ସକାଳୁ ସକାଳୁ କଣ କଣ କି ବାଧ୍ୟ ପିଲାମାନେ, ଆମର ନିଦ ଛାଡ଼ିନି।
କହୁଛି?
ମୁଁ ସକାଳୁ ଉଠିକି 200ଟା ରିଲ୍ ଦେଖି ସାରିଲିଣି। ମୁଁ ସକାଳୁ ଉଠିକି 200ଟା ରିଲ୍ ଦେଖି ସାରିଲିଣି। ଇଏ କମଳ ଭିତରେ ରିଲ୍ ଦେଖାଯାଉଛି। ଏଇ ଆମ ଦେଶର ଭବିଷ୍ୟତ। ଆପଣମାନେ ଯଦି ଏମିତି ଛୁଆ କେବେ ଆପଣମାନେ ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମତେ ଖବର ଦେବେ, ମୁଁ ଚିଡ଼ିଆଖାନାରେ ପୁରା। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରିଛନ୍ତି। ଏବେ ପାଖାପାଖି ଟାଇମ୍ 8ଟା ହେଲାଣି, ତ ମୁଁ ଉଠି ସାରିଲିଣି। ଏଠି ମ୍ୟାଡ଼ାମ୍ ମେକଅପ୍ ଚାଲିଛି।
କି ମେକଅପ୍?
କୁଆଡ଼େ ଯିବ?
କି?
କୁଆଡ଼େ?
କୋଉଠି?
ଏତେ ସକାଳୁ ସକାଳୁ ମେକଅପ୍ ହବାର ମାନେ?
କୋଉଠି ମେକଅପ୍ ହେଇବନି ତମକୁ ଦେଖାଗଲା?
ଆଉ କଣ କଣ ଲଗାଉଛ?
ଇସ୍, ଅନାନି, ସିନ୍ଦୁର ଗୋଟା ମୁହଁ ଯାକ।
ଆଚ୍ଛା, ସିନ୍ଦୁର ଲଗାଉଛ, ଆଉ କିଛି ନୁହଁ ତ?
ନା।
କେବଳ ସିନ୍ଦୁର ତ?
ସିନ୍ଦୁର।
ବୁଲିକି ଅନେଇଲ।
ହଁ।
ବୁଲିକି ଅନେଇଲ।
କି କଣ?
କେବଳ ସିନ୍ଦୁର, ଆଉ କିଛି ମେକଅପ୍ ହେଇନ?
କୋଉଠି କଣ ମେକଅପ୍ ହେଲି? ବାହାରି ଚିଡ଼ା ନାହିଁ ସକାଳୁ କଣ?
ଦେଖିପାରୁଛୁ, ଏତେ ରାଗ କୋଉଠୁ ଆସୁଛି?
ମେକଅପ୍ ହେଇଥିଲି।
ଦେଖିପାରୁଛୁ, ଏତେ ରାଗ ସକାଳୁ ସକାଳୁ। ମେକଅପ୍ ହେଇକି ଧୂଆଁ, ମେକଅପ୍ ହେଇକି ଧୂଆଁ।
କୋଉଠି ଧୂଆଁ ଦେଖାଯାଉଛି? ଅନାନି, କଥା କହୁଛି।
ମୁଁ କିଛି ଖାଇନି, କଣ କରିଦବ ନା?
ମୁଁ ବ୍ରଶ କରି ଚା ପିଇଲନି?
ପିଇନି କିଛି। ପୁଣି ମୁଁ ଉଠିକି ପୁଣି ଶୋଇ ଯାଇଥିଲି।
ମୋ ଆଖି ପାଖି ପଡୁଛି, ମୁଣ୍ଡଟା ବିନ୍ଧୁଛି।
ଆମକୁ ଯେଉଁମାନେ ସପୋର୍ଟ କରୁଛନ୍ତି, ତାଙ୍କ ପାଇଁ କଣ କହିବ ପଦେ?
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ ସବୁବେଳେ ରଖନ୍ତୁ, ଜାରି ରଖନ୍ତୁ।
ଦେଖିକି ଉଠିଲେ।
ଯା ଏବେ ଯା, ଯାଉନୁ। କି ଦେଖିଲା, ଭାରି ଭଲ ଥିଲା। ଆଉ ଗୋଟେ ଦେଇ ଚା ପିଇ ପିଇକି ଯାଅ ଗାଧେଇବ, ମୁଁ ମ୍ୟାଗି ତିଆରି କରି ଖାଇବି। ଯାଅ, ଚલો।
ମୁଁ ଏବେ ଗାଧେଇବିନି, ଶୀତ ହଉଛି।
ନା, ସେ ଶୀତ ହବନି।
ନା, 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 ନା।
ସକାଳୁ ଗାଧୋ, ସକାଳୁ ଗାଧେଇବ।
ସକାଳୁ କେମିତି ଗାଧେଇବି?
ଗାଧେଇବ, ଠାକୁର ଘରକୁ ଯିବ, ଜୁହାର ହବ।
ଗୋଟେ ଗୋଟେ 2ଟା ବାଜୁ, ଗୋଟେ 2ଟା ବାଜୁ, ନହେଲେ 12ଟା ତ ବାଜୁ ଅତି କମ୍। ସକାଳୁ କେମିତି ଗାଧେଇବି ଏତେ ଶୀତ ଦିନ?
ମନା କଲି ନା, ନା।
ଭାଇ ଦେଖ, ଟିକେ ବୁଝା। ଆଉ ଆରେ, ଶୀତ ଦିନେ କେମିତି ଗାଧେଇବି?
ଶୀତ ଦିନ ମୁଁ କେମିତି ଗାଧଉଛି, ଘରେ ସମସ୍ତେ କେମିତି ଗାଧଉଛନ୍ତି, ତମେ ଖାଲି ଏକା। ବାପା ମା ଯାଉଛନ୍ତି ବିଲକୁ ବୋଲି ଲେଟ୍ରେ ଗାଧଉଛନ୍ତି, ତମେ
मेरा फीलिंग तो समझो।
ତମେ ତ କୁଆଡ଼େ ଯାଉନ କି।
मेरा फीलिंग तो समझो। ସେଥିପାଇଁ ଗୋଟେ କାମ କରିବା, ଚାଲ।
କି?
ହୁଁ।
କି?
ଶୋଇପଡ଼ି ଘୋରେଇ।
ଆସ, ଚା ପିଇବ, ବିସ୍କୁଟ ଖାଇବ, ଫଳ ଖାଇବ, ଗାଧେଇବ। ମୁଁ ମ୍ୟାଗି ତିଆରି କରିକି ରଖିଦେବି, ଆସିନା ଖାଇବ, ଆସ।
ଦେଖ, ଜବରଦସ୍ତ ଟାଣିକି ଗାଧେଇବା ପାଇଁ ନଉଛନ୍ତି।
ଗାଧେଇବା ପାଇଁ।
ଇଏ ଦେଖ, ଇଏ ଦେଖ ସାଙ୍ଗମାନେ।
ଗାଧେଇବା ପାଇଁ ଚାଲ।
गया, tata, bye bye, good bye, गया। ଦେଖିପାରୁଛୁ, ସକାଳୁ ସକାଳୁ।
କହୁଛି?
କଣ କଣ କହୁଛୁ?
ତୁ ମତେ ଡାକିଲୁ।
ମୁଁ କାହିଁକି ଡାକିବି?
ଆଉ?
ଆଉ ନା।
ଗେଲି କଣ କରୁଛି? ଅନ୍ଧାର ନାହିଁ।
ସକାଳୁ ସକାଳୁ ଦେଖିପାରୁଥିବେ ଆପଣମାନେ।
ତୁ ତ ଗାଧେଇନୁ, ମୁଁ ତ ଗାଧେଇ ସାରିଲିଣି।
ମୁଁ ତ ଗାଧେଇବି ବୋଲି ଭାବୁଛି, ଗାଧେଇ ପାରୁନି। ଏଇ କି ବାଜ୍ୟ ପିଲାମାନେ, ଆଙ୍କର ନିଦ ଛାଡ଼ିନି। ମୁଁ ସକାଳୁ ଉଠିକି 200ଟା ରିଲ୍ ଦେଖି ସାରିଲିଣି। ନିଦ ଛାଡ଼ିନି।
ଗୋଟେ କାମ କରିଦେଇଛି ଆଉ।
ମୁଁ ସକାଳୁ ଉଠିକି 200ଟା ରିଲ୍ ଦେଖି ସାରିଲିଣି। ଇଏ କମଳ ଭିତରେ ରିଲ୍ ଦେଖାଯାଉଛି।
ପାଠ ପଢୁଥିଲା।
ଏଇ ଆମ ଦେଶର ଭବିଷ୍ୟତ। ଆପଣମାନେ ଯଦି ଏମିତି ଛୁଆ କେବେ ଆପଣମାନେ ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମତେ ଖବର ଦେବେ, ମୁଁ ଚିଡ଼ିଆଖାନାରେ ପୁରା ହବ।
ବ୍ରଶ କରିଛ? ଖାଇଛ? କମଳା ଘୋଡ଼େଇ ପଡ଼ା, ଘୋଡ଼େଇ ପଡ଼ା, ଭଲ ଲାଗିବ, ଘୋଡ଼େଇ ଦଉଛି, ଘୋଡ଼େଇ ପଡ଼ା।
ଆଉ ଘୋଡ଼େଇ, ଆଉ ଟିକେ, ଆଉ ଟିକେ ହଉନି, ଆଉ ଗୋଟେ କମଳା ଆଣ।
ଏଇମାନେ ଆମ ଦେଶର ଭବିଷ୍ୟତ।
ଏଇ ନିଅ, ନିଅ, ନିଅ।
Thank you.
ପଡ଼ିବ। ଏଠି ଦେଖିପାରୁଥିବେ, ମୁଁ ଚା ପିଇବିନି।
କାନ୍ଦୁଛୁ କଣ ପାଇଁ? ସଜାଛୁ କି? ଏଇ, ଏଇ, ଏଇ।
କମଲା, କମଲା, କମଲାବତୀ। ହୁଁ, ଆଉ ପିତା ଲାଗୁଛି।
କୋଉଠି ପିତା ଲାଗିବ?
କମଳାଟା।
ଆରେ, କେତେବେଳେ ଛଡ଼ା ହେଲାଣି ନା, ଚନ୍ଦୁ ଖାଇଥିଲେ ସେଥିପାଇଁ।
କମଳାଟା ପିତା ଲାଗୁଛି।
ଚନ୍ଦୁ ଖାଇଥିଲେ।
ନାଇଁ।
ସେ ରଖିଦବ।
ଏଇ ଓଦା ଟିକେ ଅଛି।
ଚନ୍ଦୁ ଖାଇଥିଲେ ନା, କେତେବେଳେ ଛଡ଼ା ହେଇଥିଲା। ହେଲେ ମହୁମାଛି ଦିଟା ଲୋ।
କାମୁଡ଼ିଲା।
ସେ ମହୁ ବସାଟା ଭାଙ୍ଗା ହବନି?
ହୁଁ, ଭଙ୍ଗା ହବ।
ମହୁ ପୋକ ତ ସବୁ ମରିଯାଉଛନ୍ତି। ମହୁ ପୋକ ସବୁ ତ ମରିଯାଉଛନ୍ତି ଇଆଡ଼େ ସିଆଡ଼େ ଆସିକି।
ଏବେ ଆମର ଚାଲିଛି ଇପି ପ୍ରସ୍ତୁତ। ଦେଖିପାରୁଥିବେ, ଏବେ ଗୋଟେ ଗୋଟେ ଇପିକି ଗରମ ପାଣିରେ ପକେଇକି ଫୁଟେଇଦେବା। ତାପରେ ସକାଳୁ ସକାଳୁ ଟିକେ ଇପି ଖାଇବାର ମଜା ଟିକେ ଅଲଗା। ଯଦି କିଏ ଖାଉଛନ୍ତି, କମେଣ୍ଟ କରିକି ଜଣେଇବେ। ଡେଲି ସକାଳୁ ଇପି। ମୁଁ ଇପି ଖାଇ ଖାଇ ତ ମୋଟା ହେଇଗଲିଣି। ଯଦି ଆପଣମାନେ ମୋଟା ହେବାକୁ ଚାହୁଁଛନ୍ତି, ଡେଲି ଇପି ଖାଆନ୍ତୁ ଆଉ ମୋଟା ହୁଅନ୍ତୁ। 5 ଟଙ୍କାର ଇପି ଆପଣଙ୍କୁ କରିଦେବ। ଆଜି ଇପିରେ ପଡ଼ିବ କ'ଣ? କୋବି, ଗାଜର। ଏଠି ତାଙ୍କର ଚାଲିଛି କଟାକଟି, ମୋର ଚାଲିଛି ଫୁଟାଫୁଟି। ଏବେ ଦେଖିପାରୁଥିବେ, ଇପି ପୁରା ଫୁଟି ଆସିଲାଣି, ଫୁଟି ଆସିଲାଣି, ସିଝି ଆସିଲାଣି। ଆଉ ଟିକେ ହେଇଯିବ। କ'ଣ? ଏଇ ଦେଖ, ଦେଖ, ମୁଁ ସବୁ କରିସାରିଲା ପରେ ଗଲେ।
ଅଣ୍ଡା ପୁରା ଛେଚିବି କଷିକି ଜାଣିଛ। ଆଉ ଟିକେ ହବ, ଏବେ ସରିବ।
ଆଉ ଟିକେ ହବ, କରିପାରିବ।
ହୁଁ, ତମେ ଅଧିକ ଫୁଟେଇଦେବ, ତମ ଦ୍ୱାରା ଶାଗଟା ସିଝିଗଲା।
ମୁଁ ଇପି କରି କରି ହେଇ
ଏତେ ବଡ଼ ହେଇଛ, ଇପି କରି କରି ଏତେ ବଡ଼ ହେଇଛ।
କୋଉଠି ଥିଲା ଯେମିତି ଇପି ହେଲା, ଇପି ଖାଇବା ବାସ୍ନାରେ ପଳେଇ ଆଇଲା। କୋଉଠି ଥିଲା କେଜାଣି। ଦେଖା ମୁହଁ ଏତେ ଇଏ। ଏବେ ଦେଖିପାରୁଥିବେ, ପିଆଜ, ବନ୍ଧାକୋବି, ଗାଜର ସବୁ ସିଝା ହଉଛି।
ଯୋଉ କାନ ଗୁଡ଼ା ଗୋଟେ ଏଇ କାନା ଭାଇ କଣ କହିଲା? କହିଲା ଆମର ଟିକେ ପାର୍ଲର କମି ନା ହେଲା କହିଲା ତାକୁ।
ଏବେ ଦେଖିପାରୁଥିବେ, ଇପି ରେଡି ହେଇଗଲା। ମୁଁ ନେଇକି ଚାଲିଲି ଉପରକୁ, ସେମାନେ ଆସୁଛନ୍ତି ପଛରେ। ଦିନ 11ଟାରେ ଖାଉଛୁ ଇପି, ଲେଟ୍ରେ ଉଠିବା ହଉଛି। ହେଇଗଲା ଆମର ଇପି ରେଡି। ଏବେ ୱେଟ୍, ସେମାନେ ଆସିବେ। ଏବେ ଚାଲିଛି ଇପି ଖାଇବା। ବିଲିଭ୍ କରିବେନି ସାଙ୍ଗମାନେ, ଇପି ପୁରା ମସ୍ତ, ମାନେ ଏତେ ସୁନ୍ଦର ଇପି। ମୋର ଇଚ୍ଛା ହେଉଛି ସବୁ ଖାଇଦେବା ପାଇଁ, ଆଙ୍କୁ ବିଦା କରିଦେବା ପାଇଁ। ହେଲେ
ଆମେ ଏତିକି ବି ତ ଗୋଟେ ଜାଗା ଥିଲା।
ହେଲେ ଯେହେତୁ ମୋ ମନରେ ବି ଗୋଟେ ମାନବିକତା ଅଛି, ସେଇ ଦୃଷ୍ଟିରୁ ଏମାନଙ୍କୁ ଟିକେ ଖାଇବା ପାଇଁ ସୁଯୋଗ ଦେଉଛି। କେମିତି କ'ଣ ଲାଗୁଛି? ତମ ନିଜ ହାତରେ ରନ୍ଧା ଇପି ନିଜକୁ କେମିତି ଲାଗୁଛି?
ଅତି ସୁନ୍ଦର।
ହଁ।
ଅତି ସୁନ୍ଦର।
କେମିତି ଲାଗୁଛି?
କହୁନା, ଅତି ସୁନ୍ଦର।
ତମେ ଖାଉଛ, କହୁନ କେମିତି?
ମୁଁ ତ କହିବା ପାଇଁ କିଛି ଭାଷା ନାହିଁ, ମାନେ ବଢ଼ିଆ ଲାଗୁଛି।
ଅତି ସୁନ୍ଦର।
ଖତରନାକ ହେଇଛି।
କାଇଁ, ରାଗ ଲାଗୁଛି ତମକୁ?
ନା।
ଇପି ସରିଗଲା 2 ମିନିଟରେ, ଗଲେ ବାସନ ମାଜି।
ଭୋଜି ଖାଇଲେ।
ଇପି ଖାଇଲ, ବାସନ ମାଜ, ସରକାରଙ୍କ ନୂଆ ନିୟମ। ହାଇ ଫ୍ରେଣ୍ଡସ୍, ଦେଖ ଏବେ 4ଟା ବାଜିଲାଣି। ଏବେ ଚାଲିଛି କ'ଣ? ଉଙ୍କୁଣି ଦେଖୁଛ ନା କ'ଣ?
ନାଇଁ।
ଆଉ କ'ଣ ଚାଲିଛି?
ଚୁଟି କଟା।
କାଇଁ କଇଁଚି କାଇଁ?
କଇଁଚି।
କଇଁଚି ନିଜେ ବି ଜାଣିନା ହେଇ କ'ଣ ସବୁ କାଟିବ ନା?
ହଁ, ନା, ଏତିକି ଏତିକିଟା ବଟକଟ ହବ।
ଆଚ୍ଛା।
ସିଧା କର, ହଁ, ସେମିତି ଯେମିତି ସିଧା ରଖିବ ସେମିତି କରିବ ଚୁଟି।
ବଢ଼ିଆ ଆଉ।
ବଢ଼ିଆ, ତମେ ବି ସେଲୁନ୍ ଯିବନି ଆଜି, ମୁଁ କାଟିଦେବି।
ସତରେ ଦେଖିପାରୁଥିବେ, ମୁଁ ଆଉ ସେଲୁନ୍ ଯିବିନି, ପଇସା ବଞ୍ଚିଗଲା, 100 ଟଙ୍କା ବଞ୍ଚିଗଲା। ଆଉ ତମେ ନିଜ ନିଜର କେମିତି କାଟିବ? ମୁଁ କାଟିଦେବି। ହେଲା ଆଉ କ'ଣ କହିବୁ? ନିଦ ଭାଙ୍ଗିଲାଣି ନା ଭାଙ୍ଗିନି?
ଏଇ ଦେଖ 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 ଦେଖ।
ଟିକେ ଟିକେ କାଟିବ।
କାଟା ହେଇଛି ଏଟା ମିର୍ଚି।
ଫଟା ଚୁଟି କତିରୁ କାଟିଦେବି, ଯୋଉଠି ସମାନରେ ପଡ଼ିବ ସବୁ ଚୁଟି, ବୁଝିଲେ ନା? କାହିଁକି ନା ସବୁ ଖଣ୍ଡା ଚୁଟି ଅଛି।
ଯେତେ ନଣ୍ଡା କରିଦେଲି ଚଳିବ।
ଖଣ୍ଡିଆ ଖଣ୍ଡିଆ ଚୁଟି ଅଛି। ଚୁଟି କ'ଣ ହବ ରଖିକି କେତେ ଦିନ?
ରଖିକି କ'ଣ ହବ? ଆଉ ଚୁଟି ରଖନ୍ତି ସମସ୍ତେ, ଆଉ କ'ଣ?
କାହିଁ ରଖିବେ ଏତେ ଚୁଟି? ଚୁଟି ରଖିତେ ଯଦି ତ ଖାଲି କହିଦେଉଛ ରଖିବେ, ଯୋଉ ଚୁଟିଟା କୁଣ୍ଡେଇ, ମୁଣ୍ଡଟା କୁଣ୍ଡେଇତେ କେତେ କଷ୍ଟ ଜାଣିଛ?
କେତେ କଷ୍ଟ।
ଚୁଟିଟା ମୁଣ୍ଡରେ ରହିବ, ଚୁଟିଟା କ'ଣ 10 କିଲୋ ନା 15 କିଲୋ କଷ୍ଟ।
ଆଉ
ଚୁଟି କଟା ସଇଲା। ଚୁଟି କାଟିବାକୁ ହେଲେ ମୋ ଚୁଟି ବଢ଼ିଲା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ, ନହେଲେ ଏବେ କଇଁଚି ବି ଧରିବନି।
ଏତିକି କାଟିବି?
ସେ କହୁଛି ସେ ଛାଡ଼ିଲ।
ଏତିକି କାନ ପାଖରେ।
ବର୍ତ୍ତମାନ ସଞ୍ଜ ସଞ୍ଜ ହେଇଗଲାଣି। ଏବେ ମୁଁ ପଳେଇ ଆସିଛି ଚାଟ୍ ନେବା ପାଇଁ ମଉସାଙ୍କ କତିରୁ, ଆଉ କାହିଁକିନା ଚାଟ୍, ମଉସାଙ୍କ ଚାଟ୍ ମୋତେ ବହୁତ ହି ଭଲ ଲାଗେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଚାଟ୍ ନେଇକି ଘରେ ପହଞ୍ଚିବ। ଚାଟ୍ ନେଇକି ପଳେଇ ଆସିଲି ଘରକୁ। ଏବେ ଯେହେତୁ ଚାଟ୍ରେ ଟିକେ ପିଆଜ କମ୍ ଥିଲା, ତ ଚୁଟକିକୁ କହିଲି ଗୋଟେ ପିଆଜ କାଟିବା ପାଇଁ। ତ ଚୁଟକି ଏବେ ଆମର ପିଆଜ କାଟୁଛନ୍ତି। ଆଉ ଦେଖିପାରୁଥିବେ, ଇଏ ଦେଖ, ଇଏ ପୁରା ଖୁସି। ତ ଜଲ୍ଦି ଜଲ୍ଦି ଯିବା ଆମେ, ଜଲ୍ଦି ଜଲ୍ଦି ଖାଇଦେବା। ତ ଆପଣମାନେ ଏତେ ବାଟ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ thank you so much all. ଏତେ ଭଲ ପାଇବା ଆମକୁ ଦେଉଥିବାରୁ thank you. ଆଉ ମୋର ଆଶା ଆପଣ ଏମିତି ଭଲ ପାଇବା ଦେଉଥିବେ। ଆଉ ଏତେ ବାଟ ଭିଡ଼ିଓ ଦେଖିଥିବାରୁ thank you. ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।